ଶାନଦାର ଶତକ। ଇଶାନ କିଷାନଙ୍କର ଶାନଦାର ଶତକ ଦେଖିବାକୁ ମିଳିଛି। ଗତକାଲି ଥିରୁଅନନ୍ତପୁରମରେ ଖେଳାଯାଇଥିବା ପଞ୍ଚମ ଟି-20 ମ୍ୟାଚ୍କୁ ବିଧ୍ୱଂସୀ ବ୍ୟାଟିଂ କରିଥିଲେ ଟିମ୍ ଇଣ୍ଡିଆର ବ୍ୟାଟରମାନେ। ଇଶାନ କିଷାନ 42, ସରି, 43ଟି ବଲ୍ ଖେଳି 103 ରନ୍ର ତୁଫାନି ବ୍ୟାଟିଂ କରିଥିଲେ ଏବଂ ପ୍ରଥମ ଟି-20ରେ, ଇଣ୍ଟରନ୍ୟାସନାଲ୍ ଟି-20ରେ ଦେଖିବାକୁ ଗଲେ ପ୍ରଥମ ଶତକ ହାସଲ କରିବା ଅର୍ଜନ କରିଛନ୍ତି। ଏବଂ ତାଙ୍କ ସାଥିରେ ରହିଥିଲେ ଡ୍ୟାନ୍ସିଂ ବ୍ୟାଟର ତଥା ଭାରତର ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ସେ 30ଟି ବଲ୍ ଖେଳି 63 ଏବଂ 17ଟି ବଲ୍ ଖେଳି 42 ରନ୍ ଇନିଂସ ଖେଳିଥିଲେ କୁମ୍ଫୁ ପାଣ୍ଡିଆ। ଗତକାଲି ଥିରୁଅନନ୍ତପୁରମରେ ବିଶାଳ ରନ୍ ଦେଖିବାକୁ ମିଳିଥିଲା। ଭାରତ ପ୍ରଥମ ବ୍ୟାଟିଂ କରି 20 ଓଭର 5 ୱିକେଟ୍ ହରାଇ 271 ରନ୍ ସଂଗ୍ରହ କରିପାରିଥିଲେ। ଏହାର ଜବାବରେ ନ୍ୟୁଜିଲାଣ୍ଡ ଦଳ 19 ଓଭର 4ଟି ବଲ୍ ଖେଳି ମାତ୍ର 225 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ତେଣୁ ଟିମ୍ ଇଣ୍ଡିଆ ଏହି ପଞ୍ଚମ ଟି-20କୁ 46 ରନ୍ରେ ଜିତି ନେଇଛି। ଦେଖିବାକୁ ଗଲେ ନ୍ୟୁଜିଲାଣ୍ଡ ଦଳର ଫିନ୍ ଆଲେନ୍ ବ୍ୟାଟିଂ କରିବାକୁ ଆସିଥିଲେ ଓପନିଂ। ସେ ଅବଶ୍ୟ 38ଟି ବଲ୍ ଖେଳି 80 ରନ୍ର ଇନିଂସ ଖେଳିଥିଲେ। ଅନ୍ୟ ବ୍ୟାଟରମାନେ ଖାଲି ବଲ୍ ଖାଇ ପେଭିଲିୟନକୁ ଫେରି ଯାଉଥିଲେ। କଥା ରହିଛି ଏଇଠି, କାହିଁକିନା 3 ବର୍ଷ ପରେ ଟି-20 କ୍ରିକେଟ ମଇଦାନକୁ ଫେରିଥିଲେ ଇଶାନ କିଷାନ। ସେ ତୁଫାନି ବ୍ୟାଟିଂ ଆରମ୍ଭ କରିଥିଲେ। ଦେଖିବାକୁ ଗଲେ ସବୁ ମ୍ୟାଚ୍ରେ 200ରୁ ଉପର ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରି ଆସୁଥିଲେ ଏବଂ ଦେଖିବାକୁ ଗଲେ ଗତକାଲି ମାତ୍ର 42ଟି ବଲ୍ ଖେଳି 100 ରନ୍ର ଇନିଂସ ଖେଳିଥିଲେ ଏବଂ ଦେଖିବାକୁ ଗଲେ ସେ ପ୍ରଥମ ଶତକ ହାସଲ କଲେ ଟି-20 କ୍ରିକେଟରେ। ଏବଂ ଏହି ଶତକ ଖୁସି ହେଲେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଟିମ୍ ମ୍ୟାନେଜମେଣ୍ଟ। କହୁଛନ୍ତି ଭଲ ପ୍ରଦର୍ଶନ କରିବ ଟି-20 ବିଶ୍ୱକପ୍ରେ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଦକ୍ଷିଣ, ସରି, ସେ ଦକ୍ଷିଣ ଆଫ୍ରିକା ଆଗେ ଆସିଯାଉଛି ପରା। ନା, ନ୍ୟୁଜିଲାଣ୍ଡ। ମାନେ ଏତେ ମାଡ଼ ହେଲା କାଲି, ନାମ ବି ଭୁଲି ଯାଉଛି କାହା କାହା ସହିତ ଖେଳ ହେଇଥିଲା। କାହିଁକିନା ପଡ଼ିଆକୁ ପଚାରି ପଚାରି ଦେଖ, ସମସ୍ତ ସବୁ ପଡ଼ିଆର ଚତୁଃପାର୍ଶ୍ୱରେ ଛକା ଚୌକା ବର୍ଷା ହେଇଛି। କାହିଁକିନା ଅଭିଷେକ ଶର୍ମା ପ୍ରଥମ ତାଣ୍ଡବ କଲେ। ଓ ଅବଶ୍ୟ ମାନୁଛି, ହଁ, ତାଙ୍କ ଘରେ ମଧ୍ୟ ସେ ପାରିଲା ନାହିଁ। କିଏ? ସଞ୍ଜୁ ସାମସନ୍। ତାଙ୍କୁ ବେକାର, ତାକୁ ବାଦ ଦେବା ଭଲ ହେବ। ସେ ବୋତଲ କୁଢ଼ାଇଲେ ଆହୁରି ଭଲ ଲାଗିବ ତାକୁ। ଯେତେବେଳେ ଭାରତ ବ୍ୟାଟିଂ କରୁଥାଏ ଓପନିଂ ଯୋଡ଼ି, ମୋତେ ଲାଗୁଛି ଇଶାନ କିଷାନ ସେ ଡ୍ରେସିଂ ରୁମ୍ରେ ମଧ୍ୟ ଥାଇ ବ୍ୟାଟିଂ କରୁଥାଏ କେଜାଣି। କାହିଁକିନା ସେ ଆସିବା ମାତ୍ରେ ଛକା ଚୌକା ବର୍ଷା, କାହାକୁ ବି ସେ ଛାଡ଼େ ନାହିଁ। ସମସ୍ତେ ଖାଲି ଛକା ଚୌକା ବର୍ଷା କରି ଚାଲିଲେ ଏବଂ ତାଙ୍କ ସହିତ ସୂର୍ଯ୍ୟକୁମାର ଯାଦବ ମଧ୍ୟ ଛକା ଚୌକା ବର୍ଷା କଲେ। ରିଙ୍କୁ ସିଂ ମଧ୍ୟ ଭଲ ଖେଳିଥିଲେ। ନ୍ୟୁଜିଲାଣ୍ଡ ଦଳ ଦେଖିବାକୁ ଗଲେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ଭାରତ 4 ୱିକେଟ୍ ଆଗୁଆ ରହିଛି। ଗତକାଲି ଦେଖିବାକୁ ଗଲେ ଅର୍ଶଦୀପ ସିଂ ପାଞ୍ଚଟି ୱିକେଟ୍, ଅକ୍ଷର ପଟେଲ ତିନିଟି ୱିକେଟ୍ ପାଇଥିଲେ ଏବଂ ଦେଖିବାକୁ ଗଲେ ମ୍ୟାନ୍ ଅଫ୍ the match ପାଇଥିଲେ ଇଶାନ କିଷାନ ଏବଂ ପ୍ଲେୟାର ଅଫ୍ the series ପାଇଥିଲେ ସୂର୍ଯ୍ୟକୁମାର ଯାଦବ। ତ ଫ୍ରେଣ୍ଡ, ଆପଣମାନେ କୁହନ୍ତୁ, ଭାରତ ଟି-20 ବିଶ୍ୱକପ୍ରେ କେମିତି ପ୍ରଦର୍ଶନ କରିବ, ତାହା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଆମର ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।